ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଓ ଦେବଗଡ଼। ସେଭଳି କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଏଲ୍ କେ ଗିରି। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଗିରି, ଜାଣିବାକୁ ଚାହିଁବୁ ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପୁରା ରାଜ୍ୟରେ ୱେଦର କଣ୍ଡିସନ କ'ଣ ରହିବ?
ବର୍ତ୍ତମାନ ଆମେ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ କହିଥିଲୁ ଝାଡ଼ଖଣ୍ଡ ଉପରେ, ସେଟା ବର୍ତ୍ତମାନ ଲୋ ପ୍ରେସରରେ ପରିଣତ ହେଇଛି ଏବଂ ତାର ଅବସ୍ଥିତି ବର୍ତ୍ତମାନ ୱେଷ୍ଟର୍ଣ୍ଣ ବିହାର ଏବଂ ଝାଡ଼ଖଣ୍ଡ ଉପରେ ରହିଛି, ଯାହା ପ୍ରଭାବରେ ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଭଲ ବର୍ଷା ହେଇଯାଇଛି। ଆମର ଯେତିକି ହସ୍ତଗତ ହେଇଛି ବର୍ଷା ପରିମାଣ ଅଧିକା, 36 ମିଲିମିଟର ରେକର୍ଡ଼ ହେଇଛି ଝାରସୁଗୁଡ଼ାରେ ଏବଂ ସମ୍ବଲପୁରରେ 28 ମିଲିମିଟର ଏବଂ ହୀରାକୁଦରେ 26 ମିଲିମିଟର ବର୍ଷା ହେଇଯାଇଛି ଏବଂ ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଲା ତା ରେନଫଲ୍ କଲେକ୍ସନ୍ ଚାଲିଛି। ଏବଂ ବର୍ତ୍ତମାନ ଆମର ଆଉ 24 ଘଣ୍ଟା ପାଇଁ ଆମେ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଯେଉଁ ଇସ୍ୟୁ କରିଥିଲୁ, ଆଉ ସେଟା ଜାରି ରହିଛି ଆଉ 24 ଘଣ୍ଟା ପାଇଁ, କାହିଁକିନା ସମୁଦ୍ର ଅଶାନ୍ତ ରହୁଛି। ଏବଂ ୱାର୍ଣ୍ଣିଂ ପାଇଁ ଯଦି ଦେଖିବାକୁ ଯାଉଛୁ, ତେବେ ହେଭି ରେନଫଲ୍ ୱାର୍ଣ୍ଣିଂ ଆଉ 48 ଘଣ୍ଟା ପାଇଁ କୌଣସି ଡିଷ୍ଟ୍ରିକ୍ଟ ଦିଆଯାଇ ନାହିଁ। କିନ୍ତୁ ଓଡ଼ିଶାରେ ବର୍ଷା ଜାରି ରହିବ, ଲାଇଟ୍ରୁ ମାନେ ମଡରେଟ୍ ରେନଫଲ୍, ଏବଂ ସେଟା ଅନେକ ସ୍ଥାନରେ, ମେନି ପ୍ଲେସେସ୍ରେ ଆମେ ସେଟା ଫରକାଷ୍ଟ କରିଛୁ। ସେଟା 48 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷା ଜାରି ରହିବ, କିନ୍ତୁ କୌଣସି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇ ନାହିଁ।
ଓକେ, ଶ୍ରୀଯୁକ୍ତ ଗିରି, ଜାଣିବାକୁ ଚାହିଁବୁ ଯେ ଏଭଳି ପାଗ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ନା, ଆମର ଯେଉଁ 7 ଡେଜ୍ ଫରକାଷ୍ଟ ଅନୁସାରେ ଏଇଭଳି ପାଗ ବର୍ତ୍ତମାନ ଲାଗି ରହିବ, କିନ୍ତୁ ଆମର 48 ଘଣ୍ଟା ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। କିନ୍ତୁ 48 ଘଣ୍ଟା ପରେ ହେଭି ରେନଫଲ୍ ୱାର୍ଣ୍ଣିଂ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଆମର ଯେଉଁ ରେନଫଲ୍ ଆମର ଜୁନ୍ 1ରୁ ଗତକାଲି ପର୍ଯ୍ୟନ୍ତ ନର୍ମାଲ ରେନଫଲ୍ ହେବା କଥା 2275 ମିଲିମିଟର, କିନ୍ତୁ ହେଇଛି ସେଟା 254 ମିଲିମିଟର, ଯାହାକି -8% କମ୍ ଅଛି। ଗତ କିଛି ଦିନ ତଳେ ସେଟା ବହୁତ କମ୍ ଥିଲା, ଯାହାକି ସେଟା ଇମ୍ପ୍ରୁଭ୍ କରିକି -8% ଆସିଛି। କିନ୍ତୁ ଆଗାମୀ ଦିନରେ ଯଦି ସିଷ୍ଟମ୍ ବେ ଅଫ୍ ବେଙ୍ଗଲ ଫର୍ମେସନ୍ ହେଇଯିବ, ତେଣୁ ସେଟାକୁ ଆହୁରି ନର୍ମାଲ ଅବସ୍ଥାକୁ ଫେରି ଆସିବ।
ଓକେ, ତେବେ ଶ୍ରୀଯୁକ୍ତ ଗିରି, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ପାଇଁ କିଛି ୱାର୍ଣ୍ଣିଂ ଅଛି?
ନା, କୌଣସି ୱାର୍ଣ୍ଣିଂ ଆଜି ପାଇଁ ନାହିଁ କି କାଲି ପାଇଁ ମଧ୍ୟ କୌଣସି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇ ନାହିଁ।